ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ସ୍ୱାଗତ। ମୁଁ ସବୁବେଳେ ଚେଷ୍ଟା କରେ ମୋ ପର୍ସନାଲ୍ ଲାଇଫ୍କୁ ଆପଣଙ୍କଠୁ ଦୂରେଇ ରଖିବା ପାଇଁ, କାହିଁକିନା ପର୍ସନାଲ୍ ଲାଇଫ୍ ମାନେ ସୋସିଆଲ୍ ପ୍ଲାଟଫର୍ମରେ ୟୁଜ୍ ହେବା ଠିକ୍ ନୁହେଁ। କାହିଁକିନା ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟ୍ ରୂପେ ମୋର ମାନେ ମୋତେ ଟ୍ରାକ୍ କରିବାକୁ ଖୋଜେ। ଆଉ ଆପଣଙ୍କର ବହୁତ ଜଣ ଭିତରେ ଶତ୍ରୁ ସୃଷ୍ଟି ହେଇଛନ୍ତି, ବହୁତ ଜଣ ମିତ୍ର ସୃଷ୍ଟି ହେଇଛନ୍ତି, କମ୍ପିଟିଟର ଶତ୍ରୁ ସୃଷ୍ଟି ହେଇଛନ୍ତି। ଆଣ୍ଡ ତା ସହିତ ଆପଣ ଜାଣିଛନ୍ତି ଯେ ବହୁତ ସାରା ଟିଚର୍, ଫେକ୍ ଟିଚର୍ ଧରିବାରେ ମୁଁ ସାହାଯ୍ୟ କରିଛି। ଇଭିନ୍ ମୁଁ ଟିଚର୍ ଅଛି, ଫିର୍ ବି ସାହାଯ୍ୟ କରିଛି। ସେଥିପାଇଁ ଚେଷ୍ଟା କରେ। କିନ୍ତୁ ଆଜି ଯେତେବେଳେ ସାମୂହିକ ସ୍ୱାର୍ଥ ଆସିଲା, ପିଲାମାନଙ୍କ ସ୍ୱାର୍ଥ ଆସିଲା, ପିଲାମାନେ ଆଗକୁ ଫସିଯିବେ ସିରିୟସଲି, ପରିବାର ବର୍ବାଦ ହେଇଯିବ ଭଲ ପାଠ ପଢ଼ି। ମୁଁ ତ କହିପାରିବିନି ଆପଣ 1.5 ଲକ୍ଷ ପିଲାଙ୍କୁ ମୁଁ ଚାକିରି ଦେଇଦେବି, କିନ୍ତୁ ଯେଉଁମାନେ ଟପ୍ 20,000 କରିବେ, ସେମାନେ ଚାକିରି ପାଆନ୍ତୁ। ଆଟଲିଷ୍ଟ ପ୍ରିପାରେସନ୍ ସବୁବେଳେ ଲେବରର ଗୋଟେ ଭ୍ୟାଲୁ ରହୁ। ତ ସେଥିପାଇଁ ମୁଁ ଆଜି ମୋ ପର୍ସନାଲ୍ ଲାଇଫ୍ର କିଛି ଜିନିଷ ଦେଖାଇବାକୁ ଚାହୁଁଛି। ଆପଣ ଦେଖିପାରିବେ ଗୋଟେ କେସ୍ ଆପଣଙ୍କର ହାଇକୋର୍ଟ ଓଡ଼ିଶାରେ ମୁଁ ଦେଖାଉଛି। ଆପଣ ନିଜେ ବି ସବୁ କିଛି ଆପଣଙ୍କ ସାମ୍ନାରେ କିଛି ମାନେ ଖୁଲମ ଖୋଲା, କିଛି ଲୁଚାଛପା ନାହିଁ। ଏଠି ପିଟିସନର କିଏ ଥିଲା? ମୁଁ ନିଜେ ଥିଲି। କେବେ ନା 18 ମସିହାରେ, କାହିଁକିନା 18 ମସିହାରେ ମୁଁ ଜଣେ ଆପଣଙ୍କର SS aspirant ଥିଲି। ସେତେବେଳେ ଆପଣଙ୍କର ଗୋଟେ ଫେଜ୍ ସିଲେକ୍ସନ୍ ହେଲା, ତାପରେ କେସ୍ ବାସ୍ ହେଲା ପରେ ସେକେଣ୍ଡ ଫେଜ୍ ଆଉ ଗୋଟେ ଦେଲେ ନନ୍ ଜଏନିଂରେ। କିନ୍ତୁ ମାନେ ଏ କେସ୍ ତାପରେ ବର୍ଷ ପରେ ହିୟରିଂ ହେଲା। ତାପରେ ତ ଦେଖିବି ଆପଣଙ୍କର ଏ କେସ୍ ଡିଟେଲ୍ସ ମୁଁ ଦେଖେଇବି। ତାପରେ ଆପଣଙ୍କୁ ଆଜି ଚେଷ୍ଟା କରିବି କମ୍ପ୍ଲିଟ୍ ଆପଣଙ୍କର କନଫ୍ୟୁଜନ୍ ଦୂର କରିବା ପାଇଁ। ଆଉ ଗୋଟେ କଥା ମୁଁ ଦେଖିଛି, ବର୍ତ୍ତମାନ ଆପଣଙ୍କର କ'ଣ ହେଉଛି, ମାନେ ବହୁତ ସାରା କନଫ୍ୟୁଜନ୍ ଆପଣଙ୍କ ଭିତରେ ତିଆରି ହେଉଛି। ଆଉ ଏଇ କନଫ୍ୟୁଜନ୍ ଆପଣ ତିଆରି କରୁଛନ୍ତି ବହୁତ ସାରା ଆପଣଙ୍କର ସୋସିଆଲ୍ ମିଡ଼ିଆ ଇନଫ୍ଲୁଏନ୍ସର ଅଛନ୍ତି, ଆମ କିଛି ୟୁଟ୍ୟୁବର ଭାଇମାନେ ବି ତିଆରି କରୁଛନ୍ତି ଯେ CBT exam ଯଦି ହେଉଛି, ଏଇଟା ଆପଣଙ୍କର ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ। 2019 ମସିହା ଆପଣଙ୍କର ଗୋଟେ 19 ମସିହା ପୂର୍ବରୁ ଯାହା ସବୁ ରିକ୍ରୁଟମେଣ୍ଟ ହେବ, ଗଭର୍ଣ୍ଣମେଣ୍ଟ ତା ଇଚ୍ଛା ଅନୁସାରେ ଆଇଦର ଆପଣଙ୍କର ଏକ୍ଜାମ୍ କରାଇପାରିବ, ନହେଲେ କ୍ୟାରିୟର କାଉନସିଲିଂ କରି ବି ଆପଣଙ୍କର ସିଲେକ୍ସନ୍ ଦେଇପାରିବ। 2019ରେ ଗୋଟେ ଗେଜେଟ୍ ନୋଟିଫିକେସନ୍ ଆସିଲା ଯେ ଏବେ କୌଣସି ୱିଦାଉଟ୍ ଏକ୍ଜାମ୍ କୌଣସି ରିକ୍ରୁଟମେଣ୍ଟ ହେଇପାରିବନି। ତ ଓଡ଼ିଶାରେ କୌଣସି ରିକ୍ରୁଟମେଣ୍ଟ ସେମିତି ହେଇପାରୁନି। ଓକେ, କେବଳ GDSଟା ହେଉଛି। GDSଟା ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଓଡ଼ିଶାର ନୁହେଁ। ସେଇଟା ତାର ଚାକିରିର କୌଣସି ସର୍ଭିସ୍ କଣ୍ଡିସନ୍ ଠିକ୍ ନାହିଁ। ଓକେ, ତ ସେଥିପାଇଁ ରେଗୁଲାର ନାହିଁ, ଆପଣଙ୍କର କେତେ ବର୍ଷର ଠିକ୍ ନାହିଁ, ଇନକ୍ରିମେଣ୍ଟ ନାହିଁ, କିଛି ନାହିଁ। ବଟ୍ ଜୁନିୟର ଟିଚର ଏସବୁ ଅଛି, ସୋ that exam ହେଉଛି। ତ ଏକ୍ଜାମ୍ଟା ଗୋଟେ ଯୁକ୍ତି ନୁହେଁ ଯେ ଷ୍ଟେଟ୍ ସିଲେକ୍ସନ୍ ହେବ ବୋଲି। ତ ଆପଣ ନିଜେ ଭାବିଚିନ୍ତି ଆପ୍ଲାଏ କରିବେ, ଯୁକ୍ତି ଦେଖିବେ। ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କର 18 ମସିହା କେସ୍, ତାପରେ ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ବୁଝେଇବି ଆଉ 18 ମସିହା ଲିଷ୍ଟ ବି ଦେଖେଇବି। ଆପଣ ଦେଖିବେ, ମୁଁ ସେତେବେଳେ ପର୍ଟିକୁଲାର ମୋ କଥା କହୁଛି। ତ ମୁଁ ଯେଉଁ ଜିଲ୍ଲାରେ ଆପ୍ଲାଏ କରିଥିଲି, ହୁଏତ ସେଇ ଜିଲ୍ଲା ଆଉ ଦୁଇଟା ଜିଲ୍ଲା ଛାଡ଼ିକି ଅନ୍ୟ ସବୁ ଜିଲ୍ଲା ଆପ୍ଲାଏ କରିଥାନ୍ତି, ମୋର ହେଇଯାଇଥାନ୍ତା। ବଟ୍ ଅନଫର୍ଚୁନେଟ୍, ସେତେବେଳେ ହେଲା, କେସ୍ ହେଲା। ମୁଁ କେସ୍ ଫାଇଲ୍ କରିଥିଲି 18 ମସିହାରେ। ବଟ୍ ତାପରେ ସେକେଣ୍ଡ ଫେଜ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ କେସ୍ ଫାଇଲ୍ ହେଲା, ଗଭର୍ଣ୍ଣମେଣ୍ଟ ସେକେଣ୍ଡ ଫେଜ୍ ଦେଲା, ଓସେପା ନନ୍ ଜଏନିଂ କ୍ଷେତ୍ରରେ ଦେଲା। ତ ଦେଲା ପରେ ସେତେବେଳେ ମାନେ ବାକି କିଛି ନନ୍ ଜଏନିଂ କ୍ଷେତ୍ରରେ ଥିଲା, ସେତେବେଳେ କିଛି ପିଲାଙ୍କର ହେଇଗଲା। ତ ସେଇ ବେସିସ୍ରେ ଆପଣ ଦେଖିବେ ଯଦି ଆପଣଙ୍କର ବର୍ତ୍ତମାନ ଯେଉଁ ରହିଛି ଆପଣଙ୍କର SB Jena ଯିଏ ରହିଥିଲେ, ଶଶିଭୂଷଣ ଜେନା, ସେ ହିଁ କେସ୍ର ଆଡ଼ଭୋକେଟ୍ ଥିଲେ। ତ ଯେହେତୁ ମୁଁ କ୍ୱିଟ୍ କରିଗଲି, ତେଣୁ ହିୟରିଂ ବର୍ଷେ ପରେ ପଡ଼ିଲା। ଠିକ୍ ଅଛି, ବର୍ଷେ ପରେ ପଡ଼ିଛି ହିୟରିଂ, ଆପଣ ଦେଖିବେ ଆଶ୍ଚର୍ଯ୍ୟ। ଫିର୍ ବି ଆପଣଙ୍କର ମାନେ ଆପଣ petitioner have filed the application seeking direction the opposite party to prepare merit list for the post of Shiksha Sahayak as per the merit issue over appointment accordingly. ଠିକ୍ ଅଛି, ତ ଏଇଟା ଥିଲା ଅପିଲ, ମାନେ ମେରିଟ୍କୁ ପ୍ରାୟୋରିଟି ଦିଆଯାଉ। ବଟ୍ ଏଠି ଦେଖିବେ, ଶଶିଭୂଷଣ ଜେନା ଯିଏ ଥିଲେ ଆଡ଼ଭୋକେଟ୍ ମୋର, ସେ କାଉନସିଲକୁ କହିଥିଲେ ଯେ ଗଭର୍ଣ୍ଣମେଣ୍ଟ ଆପଣଙ୍କ ଆନେକ୍ସର 1A mention କରିଛି 4.3ରେ ସିଲେକ୍ସନ୍ ପ୍ରୋସିଜିଓର। 4.3 ଯାହା ଅଛି, ଏଥର ବି ସେୟା ସିଲେକ୍ସନ୍ ପ୍ରୋସିଜିଓର। ଆପଣ ଟିକେ ଭଲସେ ଦେଖିନେବେ। ମୁଁ ବି ଆପଣ ଦେଖିବାକୁ ଚେଷ୍ଟା କରିବି, ଆପଣ ଦେଖିବେ ଏଇଥର ଯାହା ସିଲେକ୍ସନ୍ ପ୍ରୋସେସ୍ ଗତ ଥର ଥିଲା। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ଦେଖେଇବି। ଏଥର 100% ମେରିଟ୍ ଲିଷ୍ଟ, ଏଥର ସେଇଟା ବି ଲେଖିନାହାନ୍ତି। ତେଣୁ 100% ଦେବେ କି ତାଦେହରୁ କାଟିବେ, ସେମାନେ ଜାଣିଛନ୍ତି। ତାପରେ କିନ୍ତୁ ଏଠି ଲେଖିଥିଲେ ଯେ ଆପଣଙ୍କର as per district preference submitted by the candidates and merit of the candidates, the draft will be prepared taking into consideration of all district preferences submitted by the candidates in order to preference followed by merit. Preference followed by merit, ତା ମାନେ ପ୍ରିଫରେନ୍ସ ମାନେ ମେରିଟ୍କୁ ଓଭରକମ୍ କରିବ ପ୍ରିଫରେନ୍ସ। ତ ଆଫ୍ଟର କେମିତି ହେବ, ତାର ଏକ୍ଜାମ୍ପଲ୍ ଦ୍ୱାରା ଆପଣ ବୁଝିପାରିବେନି। ମୁଁ ଏକ୍ଜାମ୍ପଲ୍ ପ୍ରିପେୟାର ବି କରିଛି। After exhausting all candidates with first preference district, then ଆପଣଙ୍କର ତାପରେ ସେକେଣ୍ଡ ପ୍ରିଫରେନ୍ସ, ତାପରେ third preference and subsequent preferences will be considered for a particular post in a category within the district. Preference will be preferred over merit. Bit by bit ମୁଁ ଆପଣଙ୍କୁ ଏ ବର୍ଷ ରେଜଲ୍ୟୁସନ୍ ଦେଖାଉଛି, ତାପରେ ଆପଣ ଆଗକୁ ବଢ଼ିବା, ଆଉ କିଛି ଆଲୋଚନା କରିବା।
ଏ ବର୍ଷ ରିଜଲ୍ୟୁସନ୍, ଏଇଟା ରିଜଲ୍ୟୁସନ୍ ତ ଏ ବର୍ଷର ଆପଣଙ୍କର ଯେଉଁଟା ଆସିଛି, ଏଇଠି ଆପଣ ଦେଖନ୍ତୁ, 8 ପଏଣ୍ଟ ଅପସନ୍କୁ ଆସିଛି। ଯିଏ ଯିଏ ଆଜ୍ଞା ଗୋଟେ ପ୍ରୋସେସ୍ରେ ଯାଇଛି, ସେ ଜାଣିଛି ଆପଣଙ୍କର ସମସ୍ୟା କ'ଣ। ତ ଯିଏ ଯାଇନି, ସିଏ ମାନେ ଗୋଟେ ଚିନ୍ତା କରି ଭାବିକି କ'ଣ କହିବ କିମ୍ବା ଓସେପା କଲ୍ ଶୁଣିକି କହିଦେବ, ପରେ ସେମାନେ କେହି ପିଠିରେ ପଡ଼ିବେନି। ଓସେପା ଯଦି କଲ୍ କରି କହୁଛି, କାହିଁକି ବାହାର କରୁନାହାନ୍ତି ଆପଣଙ୍କର ଗୋଟେ ଗାଇଡ଼ଲାଇନ୍? ଠିକ୍ ଅଛି, ଆପଣ ଦେଖିବେ ଏଇଠି ସେ କଥା କୁହାଗଲା, first preference district submitted by the candidate। ଆପଣଙ୍କର ଗୋଟେ ମାଷ୍ଟର ଲିଷ୍ଟ ଦେବେ, ଠିକ୍ ଅଛି। ତ ତାପରେ ଆପଣଙ୍କର କହିଲେ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ହଁ, ଏଇଠି କହିଲେ ଡିଷ୍ଟ୍ରିକ୍ଟ ୱାଇଜ୍, ଆପଣଙ୍କର ଏଇଠି କହିଲେ district wise category wise merit draft merit list will be published OSEPA website. Draft merit list will be prepared taking into consideration of all district preferences submitted by individual candidates in order of preference followed by merit rank. ସରିଲା, କଥା ଯାହା ଥିଲା ସେୟା ହେଇଗଲା। That is, for a particular district after exhausting all candidates, ଗତ ଯାହା ସେଇଆ। ମୋତେ ଗୋଟେ କଥା, ପ୍ରିଫରେନ୍ସ ସବସିକ୍ୱେଣ୍ଟ ମାନେ preference will be considered. First ପ୍ରିଫରେନ୍ସର ପିଲା ସରିଲା ପରେ ସବସିକ୍ୱେଣ୍ଟ ପ୍ରିଫରେନ୍ସକୁ କନସିଡର କରାଯିବ। ଆଉ ଗତ ଥର ଯାହା ଥିଲା ସେୟା କହିଛନ୍ତି, କିଛି ଅଲଗା କହିଛନ୍ତି? ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଟିକେ ମୋତେ ସମୟ ଦିଅନ୍ତୁ। ତ ଆପଣ ଦେଖିବେ, when two or more candidates obtain equal score, ତ ଯେତେବେଳେ ଇକ୍ୱାଲ୍ ସ୍କୋର କରିବେ, ସେତେବେଳେ କ'ଣ କରାଯିବ? ସେତେବେଳେ କ'ଣ ଏଇଠି ଆପଣ ଦେଖନ୍ତୁ, ଏଇଠି ପର୍ଟିକୁଲାର ସେଠି ଗୋଟେ କଥା କୁହାହେଇଥିଲା, ଏଇଠି କୁହାହେଲା ଯେ for a particular post in particular category within the district, district preference will be preferred over merit. ପୁରା ମ୍ୟାଚ୍ କରିଯାଉଛି କଥା ଗୁଡ଼ା ସବୁ ନା ଆଉ କ'ଣ ବାକି ଅଛି ଆପଣଙ୍କ ମନରେ? ଠିକ୍ ଅଛି। ଆଉ ଗୋଟେ କଥା ମୋତେ କୁହନ୍ତୁ, 2016 ଆଉ 2000 ଆପଣଙ୍କର 23 ଗାଇଡ଼ଲାଇନ୍ ପୁରା ସେମ୍, କିନ୍ତୁ ମାନେ କହିବା କଥା, ଓସେପାର କହିବା କଥା ଆଉ କିଛି ପିଲାଙ୍କ କହିବା କଥା ଯେ ଏଇଟା ସିଲେକ୍ସନ୍ ଡିଫରେଣ୍ଟ ହେଇଥିଲା, ଏଇଟା ସିଲେକ୍ସନ୍ ଡିଫରେଣ୍ଟ ହେବ, ଏଇଟା ଡିଷ୍ଟ୍ରିକ୍ଟ ହେଇଥିଲା, ଏଇଟା ଷ୍ଟେଟ୍ ହେବ। ଏଇଟା କ'ଣ ମାନେ ଘର କଥା, ଆଉ ମାନେ ମାମୁଁ ଘର ମେଳା ଚାଲିଛି, ଆମେ ମନ ଇଚ୍ଛା ସିଲେକ୍ସନ୍ ଦେଇଦେବା, ଗାଇଡ଼ଲାଇନ୍ ସେମ୍ କରିକି ଅଲଗା ଅଲଗା ସିଲେକ୍ସନ୍ ଦେଇଦେବା? ତ ନିଜେ ଚିନ୍ତା କରନ୍ତୁ, ବୁଝନ୍ତୁ। ଆଉ ମୁଁ ଆହୁରି ବି ଦେଖାଉଛି ଆପଣଙ୍କର, ଆପଣଙ୍କୁ ଆଜି ଡାଉଟ୍ସ କିଛି ରହିବନି। ମୁଁ ଯେତେବେଳେ ନିଜ ପର୍ସନାଲ୍ କଥା ହିଁ ଆପଣଙ୍କ ସହ ସେୟାର କରୁଛି, ତାହେଲେ ମୁଁ ଚାହୁଁଛି କେତେ ଦୂର ଭଲ ଚାହୁଁ, ଚିନ୍ତା କରନ୍ତୁ ସମସ୍ତଙ୍କର। ତ କେହି କରିବେନି। Okay, and in course of hearing ଆପଣଙ୍କ ରେ court in this regard selection ଯାହା ହେଇଥିଲା ଶିକ୍ଷା ସହାୟକର, ସେ ନେଇ ଆଲୋଚନା କଲେ। ସେତେବେଳେ ତ ମୁଁ ବି ନଥିଲି, ମୁଁ ବି ଜାଣିନଥିଲି ଆପଣ କେସ୍ ହିୟରିଂ ସମାଧାନ ହେଲା ନହେଲା ଜାଣିନଥିଲି, ପରେ ଦେଖିଲି। ତ ଆପଣ ଦେଖିବେ ଏଠି ଆପଣଙ୍କର ମାନେ ଯେତେବେଳେ ଆଡ଼ଭୋକେଟ୍ ପଚରାଗଲା ଏଇଟା କ'ଣ ହେଇଛି, ଡିଷ୍ଟ୍ରିକ୍ଟ କ୍ୟାଡର ନା ଷ୍ଟେଟ୍ କ୍ୟାଡର? ନା district cadre, district cadre post. So that in view above matter, court is in the view of Shiksha Sahayak is the district cadre post merit list to be prepared in the district wise, merit district wise prepare କରାଯିବ। Even candidate secure. ତେଣୁ ଏବେ କ'ଣ ଷ୍ଟେଟ୍ କ୍ୟାଡର ହେଇଯାଇଛି କି ଶିକ୍ଷା ସହାୟକଟା? ବର୍ତ୍ତମାନ ଯେଉଁ ଶିକ୍ଷା ସହାୟକଟା ନାଁ ପରିବର୍ତ୍ତନ ହେଇ ଜୁନିୟର ଟିଚର ହେଇଛି, ତେଣୁ ଏଇଟା ଷ୍ଟେଟ୍ କ୍ୟାଡର ହେଇଯାଇଛି କି? ଯଦି ହେଇନି, ଏବେ କେଉଁଠି ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ତିଆରି ହେବ? ତ ମାଇଣ୍ଡ ଖର୍ଚ୍ଚ କରନ୍ତୁ ଆଜ୍ଞା, ବୋକା ହୁଅନ୍ତୁନି। Higher percentage mark in the coastal district may not given appointment in the district cadre. Coastal ଡିଷ୍ଟ୍ରିକ୍ଟରେ ଆପଣ ହାୟର ପରସେଣ୍ଟ ରଖିଥିଲେ ବି ଆପଣଙ୍କୁ ଡିଷ୍ଟ୍ରିକ୍ଟ କ୍ୟାଡରରେ ମନ ଇଚ୍ଛା ଆପଏଣ୍ଟମେଣ୍ଟ ଦିଆଯାଇପାରିବନି। But a candidates who secure less percentage of marks in the district cadre, ଯଦି ଗୋଟେ କ୍ୟାଣ୍ଡିଡେଟ୍ ଲେସ୍ ପରସେଣ୍ଟେଜ୍ ମାର୍କ ରଖୁଛି, ତାକୁ ଚାନ୍ସ ଦିଆଯିବ। He may be selected, ତାକୁ ସିଲେକ୍ଟ କରାଯିବ। Therefore this court does not find any illegality or irregularity in the recruitment. କୌଣସି ଇରେଗୁଲାରିଟି ପାଉନାହାନ୍ତି, ଖୋଜିକି ପାଉନାହାନ୍ତି ରିକ୍ରୁଟମେଣ୍ଟରେ। ଠିକ୍ ଅଛି, ବୁଝିପାରିଲେ ଏଇ ଜିନିଷଟା କ୍ଲିୟର? ବି.ଆର୍. ଷଡ଼ଙ୍ଗୀ ଏଇଟା ଆପଣଙ୍କର ହିୟରିଂ କରିଥିଲେ, ଆପଣ ନିଜେ ଦେଖିପାରିବେ କୋର୍ଟ ଅର୍ଡ଼ର। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେବାକୁ ଚାହିଁବି ଯେ ଆଟଲିଷ୍ଟ ଷ୍ଟେଟ୍ ସିଲେକ୍ସନ୍ କେମିତି ହୁଏ, ସେଇଟା ଆପଣ ବୁଝିବା ଦରକାର। ସିଲେକ୍ସନ୍ଟା ଆପଣଙ୍କର ଜାଣିଲେ ହିଁ ଆପଣ ଆପ୍ଲାଏ କରିବେ। ସିଲେକ୍ସନ୍ଟା ଆପଣ ଦେଖନ୍ତୁ, ସପୋଜ୍ ମୁଁ ଗୋଟେ କହିଲି ଆପଣଙ୍କର ଏଇଠି ପୋଷ୍ଟ ଅଛି କେତେଟା ନା କଳାହାଣ୍ଡିରେ ପୋଷ୍ଟ ଅଛି କେତେଟା ନା ପାଞ୍ଚଟା ପୋଷ୍ଟ ଅଛି, ମୁଁ ଲେଖିଦେଇଛି ପାଞ୍ଚଟା ପୋଷ୍ଟ। କଟକରେ ତିନିଟା ପୋଷ୍ଟ ଅଛି। ତ ଫାର୍ଷ୍ଟ ପ୍ରିଫରେନ୍ସ ଏଇ ପିଲାମାନେ ଦେବେ, ଠିକ୍ ଅଛି। ତାମାନେ କେତେ ଜଣ ପିଲା ସିଲେକ୍ସନ୍ ପାଇବେ? ପାଞ୍ଚଟା ପୋଷ୍ଟ, ପାଞ୍ଚଟା ଜଣ ସିଲେକ୍ସନ୍ ପାଇବେ ନା ଆଉ ତ ଅଧିକ ପାଇବେନି ନା। ତାମାନେ କଟଅଫ୍ କେତେ ଗଲା? କଳାହାଣ୍ଡିର କଟଅଫ୍ କେତେ ଗଲା? 189। ଆଚ୍ଛା, କଟକରେ ତିନିଟା ପୋଷ୍ଟ ଅଛି, ତାମାନେ ଏଇ ତିନିଟା ପିଲା ସିଲେକ୍ସନ୍ ପାଇବେ। ଟପ୍ ଯିଏ ସ୍କୋର କରୁଛନ୍ତି, ସିବିଟିରେ ଭଲ ସ୍କୋର କରୁଛନ୍ତି, ତାମାନେ କଟକରେ କଟଅଫ୍ ଗଲା 210। ତ କଟକରେ ଯେଉଁ ପିଲା ଫାର୍ଷ୍ଟ ପ୍ରିଫରେନ୍ସ ଦେଇଥିଲେ, ଆମ ହିମାନୀ ମଲ୍ଲିକ ଆଉ ମିତାଲି ରାଜ, ଏ ଦୁଇ ଜଣ ଦେଇଥିଲେ। ସେକେଣ୍ଡ ପ୍ରିଫରେନ୍ସ କଳାହାଣ୍ଡି ଦେଇଥିଲେ। ତ ରଖିଛନ୍ତି 200 ମାର୍କ, ଇଏ ରଖିଛି 195 ମାର୍କ। ଏମାନେ ତେବେ କଳାହାଣ୍ଡି ଯିବା, ପୋଷ୍ଟ ଖାଲି ଅଛି। କଳାହାଣ୍ଡି କଟକ କେତେ ଗଲା? 189 ଗଲା। କିନ୍ତୁ ଏଠି 200 ମାର୍କ ରଖିଥିବା ପିଲା ବା 195 ରଖିଥିବା ପିଲା ବି କଳାହାଣ୍ଡିରେ ପାଇପାରିବ ନାହିଁ। କାହିଁକି ନା କଳାହାଣ୍ଡିରେ ଅଲରେଡ଼ି ପୋଷ୍ଟ ଫିଲ୍ଅପ୍ ହେଇସାରିଛି, ପୋଷ୍ଟ ଏକ୍ଜଷ୍ଟିଂ ହେଇସାରିଛି। ଫାର୍ଷ୍ଟ ପ୍ରିଫରେନ୍ସ ଏକ୍ଜଷ୍ଟିଂ ହେଲା ପରେ ସେକେଣ୍ଡ ପ୍ରିଫରେନ୍ସକୁ କନସିଡର କରାଯିବ, ସେଇ କଥା ସେମାନେ କହୁଛନ୍ତି।
ସେମାନେ କହୁଛନ୍ତି ଆମେ ଟପ୍ 20,000 ପିଲାଙ୍କୁ ନେବୁ, ତୁମେ ଫାର୍ଷ୍ଟ ପ୍ରିଫରେନ୍ସ ଦେବ ଯେଉଁ ଡିଷ୍ଟ୍ରିକ୍ଟରେ, ତାପରେ ସେକେଣ୍ଡ ପ୍ରିଫରେନ୍ସ ଯେଉଁ ଡିଷ୍ଟ୍ରିକ୍ଟ ଦେଇଥିବ ସେଇ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଖାଲି ଥିଲେ ଆମେ ତୁମକୁ ଦେବୁ। ତ ଖାଲି ତ ନଥିବ ନା, ସେ କ'ଣ ମନା କରୁଛନ୍ତି? ଓସେପା ତ ମନା କରୁନାହାନ୍ତି। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ମାନେ ପର୍ଟିକୁଲାର ଡିଷ୍ଟ୍ରିକ୍ଟ ଆପ୍ଲାଏ କରିବେ। ଏଠି condition, district selection condition different. District selection ମାନେ ଆପଣ ପର୍ଟିକୁଲାର ଡିଷ୍ଟ୍ରିକ୍ଟ ଆପ୍ଲାଏ କରିବେ, ସେ ଡିଷ୍ଟ୍ରିକ୍ଟ ହେଲା ହେଲା, ନହେଲା ନାହିଁ। ଏଠି ସେମିତି ନାହିଁ। ଏଠି ଫାର୍ଷ୍ଟ ପ୍ରିଫରେନ୍ସ ଦେବେ, ଯଦି ଏଠି ନହେଲା ସେକେଣ୍ଡ ପ୍ରିଫରେନ୍ସ ଦେଖାଯିବ। ସେକେଣ୍ଡ ପ୍ରିଫରେନ୍ସ ଏ ପିଲା ଦେଇଥିଲା ନା କଳାହାଣ୍ଡି, କିନ୍ତୁ କଳାହାଣ୍ଡି ପୋଷ୍ଟ ଥିଲେ ତ ସେ ତାକୁ ଦିଆଯିବ। ତ ଏଠି କ'ଣ କରାଗଲା ନା ଫାର୍ଷ୍ଟ ପ୍ରିଫରେନ୍ସକୁ କ'ଣ ପ୍ରାୟୋରିଟି ଦିଆଗଲା over merit. Preference will be preference ଆପଣଙ୍କର ମାନେ ପ୍ରାୟୋରିଟି ଦିଆଯିବ ଓଭର ମେରିଟ୍। ତାମାନେ ପ୍ରିଫରେନ୍ସକୁ ଏଠି ପ୍ରାୟୋରିଟି ଦିଆଗଲା। ଏଠି କଟ୍ ଅଫ୍ ହଇରାଣ। ଏଠି ବୁଝିପାରିଲେ ନା ଆଉ କିଛି ଡାଉଟ୍ ଅଛି? କ୍ୟାରିୟର ବର୍ବାଦ କରନ୍ତୁନି, ବୁଝିଯାଆନ୍ତୁ। ମାନେ ଜଣେ ମୁଁ କାହିଁକି କହୁଛି ଆପଣମାନେ ହଇରାଣ ହେବେ ଏବଂ ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଜିନିଷ, ଆପଣ ଦେଖନ୍ତୁ। ଓକେ, ଏଇଠି ଆପଣ ଦେଖନ୍ତୁ, ଏଇଠି ମୁଁ ଦେଖାଉଛି ଆପଣଙ୍କର ଏଇଟା ହେଉଛି ଇଲିଜିବଲ୍ ଲିଷ୍ଟ ଯେଉଁମାନେ ଭେରିଫାଏ କରିଥିଲେ କାଟାଗୋରୀ 2ରେ। ଆପଣ ଦେଖିବେ, ଏଇଟା ମୁଁ ପର୍ଟିକୁଲାର ଅନୁଗୁଳରେ ଦେଖାଉଛି। ଅନୁଗୁଳରେ ଆପଣ ଦେଖିବେ ପିଲାଙ୍କର ଯେଉଁ ପରସେଣ୍ଟେଜ୍ ଥିଲା, ଏଇ ପରସେଣ୍ଟେଜ୍ ଥିଲା 190, 127, ଏତିକି ଏତିକି ବଗେରା ବଗେରା ଥିଲା। ତ ଆପଣ ଅନ୍ୟ ଡିଷ୍ଟ୍ରିକ୍ଟରେ ସେ ପାଇବେନି, ଅନ୍ୟ ଡିଷ୍ଟ୍ରିକ୍ଟରେ କମ୍ ପାଇବେ। ମୁଁ ଆପଣଙ୍କୁ ଦେଖାଉଛି ପର୍ଟିକୁଲାରଲି, ଆପଣ ଦେଖିବେ ଏଇଟା ରହିଛି କାହାର ନା ନବରଙ୍ଗପୁର। ନବରଙ୍ଗପୁର ପିଲା ଦେଖିବେ ପରସେଣ୍ଟେଜ୍ ଆପଣଙ୍କର କମ୍ ଆପ୍ଲାଏ କରିଥିବେ, ଠିକ୍ ଅଛି। ଏଇଠି ଦେଖନ୍ତୁ, 200 ମାନେ ଲୋଏଷ୍ଟ ଆପଣ ଦେଖିବେ ଯଦି ଆପଣଙ୍କର 170, 179 ଏମିତି ପାଇବେ। ତ କେଉଁଠି କ'ଣ କଳାହାଣ୍ଡିରେ ସବୁଠୁ କମ୍ ଯାଇଥିଲା। କଳାହାଣ୍ଡି ମୁଁ ଦେଖାଉଛି, କଳାହାଣ୍ଡି ଦେଖନ୍ତୁ, କଳାହାଣ୍ଡି ଦେଖନ୍ତୁ 170, 190, 170, 163 ବି ଯାଇଛି। ଓକେ, ପିଲା ସିଲେକ୍ସନ୍ ପାଇଛନ୍ତି। ତ ଏଇଭଳି ଆପଣଙ୍କର ସିଲେକ୍ସନ୍ ହେଇଛି 150, 151 ଏ ପିଲା ସିଲେକ୍ସନ୍ ହେଇଛନ୍ତି, କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟରେ ସେମିତି ସିଲେକ୍ସନ୍ ହେଇନାହାନ୍ତି, ଠିକ୍ ଅଛି। ଏଇଟା ହେଉଛି କଳାହାଣ୍ଡି। ତ ଏଇଭଳି ଭାବରେ ଆପଣଙ୍କର 16 ମସିହାର କମ୍ପ୍ଲିଟଲି ମୁଁ ଲିଷ୍ଟ ଦେଖାଉଛି। ଆଜ୍ଞା, ମୁଁ ମୋ ଏକ୍ସପିରିଏନ୍ସରୁ ଆପଣଙ୍କୁ କହୁଛି, ବିଲକୁଲ ବାୟସ୍ ହୁଅନ୍ତୁନି। ଆଉ ପର୍ଟିକୁଲାରଲି ମୁଁ କହୁଛି, ଯଦି କୋଷ୍ଟାଲ ବେଲ୍ଟରେ ଆପ୍ଲାଏ କରିବେ, ସବୁଠୁ ଅଧିକା ପୋଷ୍ଟ ଗଞ୍ଜାମରେ ଅଛି। ଗତ ଥର ଗଞ୍ଜାମରେ ଆପଣଙ୍କର ସବୁଠୁ ଟପ୍ କଟଅଫ୍ ଯାଇଥିଲା। ସେକେଣ୍ଡ ହାଏଷ୍ଟ ପୋଷ୍ଟ ଏଥର ଅଛି, ଆପଣ ଦେଖିବେ ସେକେଣ୍ଡ ହାଏଷ୍ଟ ପୋଷ୍ଟ ମେ ବି ଆପଣଙ୍କର ବଲାଙ୍ଗୀର, ଠିକ୍ ଅଛି। ବଲାଙ୍ଗୀର ଆରଥର କଟଅଫ୍ ବି କିଛି କମ୍ ଯାଇନଥିଲା, ବଲାଙ୍ଗୀର କଟଅଫ୍, କିନ୍ତୁ ସେକେଣ୍ଡ ହାଏଷ୍ଟ ଆପଣଙ୍କର ବଲାଙ୍ଗୀର ଅଛି ବର୍ତ୍ତମାନ ଭ୍ୟାକାନ୍ସି। ଥାର୍ଡ଼ ହାଏଷ୍ଟ ଭ୍ୟାକାନ୍ସି ଅଛି ଆପଣଙ୍କର କେଉଁଝର। ଫୋର୍ଥ ହାଏଷ୍ଟ ଅଛି ଆପଣଙ୍କର କେନ୍ଦ୍ରାପଡ଼ା, ଠିକ୍ ଅଛି, କେନ୍ଦ୍ରାପଡ଼ା। ଦେନ୍ ଆପଣଙ୍କର ଅଛି ଯାଜପୁର, ଠିକ୍ ଅଛି। ତ ଏମିତି ଆପଣ ଅଛି, ବଟ୍ ଆପଣ ଫ୍ୟାମିଲି କନସଲ୍ଟ କରିବେ, ଦେଖିକି ଆପ୍ଲାଏ କରିବେ, ସିରିୟସଲି କହୁଛି। ତ ଆଉ କିଛି ନାହିଁ, ଓସେପା ଯଦି କହୁଛି ଷ୍ଟେଟ୍ ସିଲେକ୍ସନ୍, ଯଦି ଯେଉଁମାନେ ବିଶ୍ୱାସ କରିପାରୁଛନ୍ତି ଆପ୍ଲାଏ କରନ୍ତୁ, କାହିଁକିନା ପରେ ଆପଣ ବର୍ତ୍ତମାନ ଗାଇଡ଼ଲାଇନ୍ କହୁଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ଆପଣ ବର୍ତ୍ତମାନ ଆପ୍ଲାଏ କରିଦେବେ ଷ୍ଟେଟ୍ ସିଲେକ୍ସନ୍ରେ, ଜବ୍ ଯଦି ନ ହେବ ନା ପରିବାର ପସ୍ତେଇବେ। ଷ୍ଟେଟ୍ ସିଲେକ୍ସନ୍ ଯେଉଁ ଜବ୍ ନ ହେବ ପରିବାର ପସ୍ତେଇବେ, ପୁରା ଫ୍ୟାମିଲି ବର୍ବାଦ। କିନ୍ତୁ ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହୋଇ ଆପ୍ଲାଏ କରୁଛନ୍ତି ଆଣ୍ଡ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଅନୁସାରେ କଟଅଫ୍ ଆସିଯାଉଛି ଓ ଓସେପା ଷ୍ଟେଟ୍ ସିଲେକ୍ସନ୍ ପରେ ଦେଉଛି, ଏଇଟା ମନେ ଡାଉଟ୍ ଅଛି ଆପଣଙ୍କର, ତାହେଲେ ଆପଣ ନିଜେ ପସ୍ତେଇବେ, ଆଟଲିଷ୍ଟ ନିଜେ ପସ୍ତେଇବେ, ପରିବାର ପସ୍ତେଇବନି, ପରିବାର ପୋଷି ପାରିବେ ଜୀବନ ସାରା। ଏଠି କିନ୍ତୁ ଚାକିରି ନଥିବ। କ'ଣ ଚାହୁଁଛନ୍ତି ନିଜେ ଡିସାଇଡ଼୍ କରନ୍ତୁ। ଅଧିକ କିଛି କହିବିନି। ଆଜିର ଯାହା ଯାହା ଅପଡ଼େଟ୍ ଥିଲା ମୁଁ ଜଣେଇଲି ଆପଣଙ୍କୁ। ସିରିୟସଲି ମୁଁ ମାନେ ଆପଣଙ୍କୁ ପର୍ସନାଲ୍ ଡାଟା ଏଥିପାଇଁ ଦେଖେଇଲି, କାହିଁକିନା ପର୍ସନାଲ୍ କଥା ଏଥିପାଇଁ କହିଲି କାହିଁକିନା ଆପଣ ହଇରାଣ ନ ହୁଅନ୍ତୁ, ସେଇଟା ମୁଁ ଚାହୁଁଛି। ଏତିକି କହିବି ଗୋଟେ କଥା ଯେ ପ୍ରିପାରେସନ୍ ତ ଆମ ପାଖରେ ବି କରୁଛନ୍ତି ପିଲା, ଅନ୍ୟମାନଙ୍କ ପାଖରେ ବି କରୁଛନ୍ତି। ତ ଆମେ ବର୍ତ୍ତମାନ ସୁଦ୍ଧା ତ ପାଖାପାଖି ପ୍ରାଇମେରୀରେ ଆମ ବ୍ୟାଚ୍ରେ 5000 ପ୍ଲସ୍ ପିଲା ଅଛନ୍ତି, ଆଉ ଅପର ପ୍ରାଇମେରୀ ଆପଣଙ୍କର ଆର୍ଟ୍ସ ସାଇନ୍ସ ମିଶେଇକି ପାଖାପାଖି ଆପଣଙ୍କର 4000 4500 ପିଲା ଅଛନ୍ତି। 10,000 ପିଲା ସପୋଜ୍ ପ୍ରିପାରେସନ୍ କରୁଛନ୍ତି, ଆଗକୁ ବି ହେଇଯିବେ। ତ ଏଇ 10,000 ପିଲା ଅନ୍ୟମାନଙ୍କ ପାଖରେ ଯେଉଁ ପିଲା ପଢ଼ୁଛନ୍ତି ସେମାନେ ବି ପ୍ରିପାରେସନ୍ କରୁଛନ୍ତି। ଷ୍ଟିଲ୍ ସମସ୍ତେ ଆଜ୍ଞା ପେଡ଼୍ ବ୍ୟାଚ୍, ମୁଁ ଏଇଟା କ୍ଲିୟର ଫ୍ରାଙ୍କ କଥା କହୁଛି, ପେଡ଼୍ ବ୍ୟାଚ୍ ନେଲେ ବି କ୍ଲାସ୍ କରନ୍ତିନି, ସିରିୟସଲି କହୁଛି। ମୁଁ ପିଲାଙ୍କ ମାନେ ପରଫର୍ମାନ୍ସ ଦେଖିଛି, ପେଡ଼୍ ବ୍ୟାଚ୍ ନେଇଯାଉଛନ୍ତି, କ୍ଲାସ୍ କରୁନାହାନ୍ତି, ଠିକ୍ ଅଛି, ଅପେକ୍ଷା କରୁଛନ୍ତି ଲାଷ୍ଟ ଡେଟ୍କୁ, ଆପଣ କେବଳ ରିଭିଜନ୍ କ୍ଲାସ୍ କରିଦେବେ। ବହୁତ ପିଲା କହନ୍ତି ଆମକୁ ପ୍ରାକ୍ଟିସ୍ ସେଟ୍ ଦେଇଦିଅନ୍ତୁ, ଆମେ ସେଇଟା ପ୍ରିପେୟାର କରି ପଳେଇବୁ ଏକ୍ଜାମ୍କୁ, ବଟ୍ ସେଇଟା ଆପଣଙ୍କ ସିଲେକ୍ସନ୍ ଦେବନି। ଆଉ ସେଇଥିପାଇଁ କହୁଛି ନା, ସେଇଥିପାଇଁ ପର୍ଟିକୁଲାରଲି କହୁଛି, ପ୍ରିପାରେସନ୍ ଯେତେ କରନ୍ତୁ କହିହେବନି। ଗୋଟେ ଜିଲ୍ଲାରେ ଯଦି ଆପଣଙ୍କର ପୋଷ୍ଟ ଅଛି ଆପଣଙ୍କର 300 ଆଉ ଆପ୍ଲାଏ କରୁଛନ୍ତି 1000 ପିଲା, ତାହେଲେ କ'ଣ ହେବ? ମୋତେ ଆପଣ କୁହନ୍ତୁ। ତ ପ୍ରାଇମେରୀ ସେକ୍ସନ୍ରେ ଆପଣଙ୍କର 50,000 ପିଲା ଆପ୍ଲାଏ କରିବେ, 50,000 ପିଲା ଆପ୍ଲାଏ କରିବେ ନା ନାହିଁ? ପୋଷ୍ଟ କେତେ ଅଛି ଆପଣଙ୍କର? 10,000 ପୋଷ୍ଟ ଅଛି, ଠିକ୍ ଅଛି। ଏଇ 50,000 ପିଲା ବାଣ୍ଟି ହେବେ 30ଟା ଜିଲ୍ଲାରେ। ଆପଣ ମୋତେ ଆଭରେଜଲି କୁହନ୍ତୁ କେଉଁ ଜିଲ୍ଲାରେ 1,500 ପିଲା ନ ରହିବେ?
ଆଉ 1500 ପିଲା କେଉଁ 1500 ପୋଷ୍ଟ କେଉଁ ଜିଲ୍ଲାରେ ଅଛି? ପୋଷ୍ଟ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର 300 ପୋଷ୍ଟ, ତାମାନେ 5 ଗୁଣା ପିଲା। ଚିନ୍ତା କରନ୍ତୁ, ଦେଖନ୍ତୁ, ଯେଉଁଟା ଭଲ ହେବ ଆପଣଙ୍କ ପାଇଁ ସେଇଟା କରନ୍ତୁ। ଏତିକି କହିକି ଆଜି ଭିଡ଼ିଓ ଏଠି ଶେଷ କରୁଛି। ଓସେପା ଯାଆନ୍ତୁ, ବୁଝନ୍ତୁ, ବଟ୍ ରିଟିନ୍ ପ୍ରୁଫ୍ ଓସେପାକୁ ମାଗନ୍ତୁ। ନିଜେ ରିଟିନ୍ ପ୍ରୁଫ୍ ପାଇଲା ପରେ ଆପ୍ଲାଏ କରନ୍ତୁ। ଅଦରୱାଇଜ୍ ଯେଉଁମାନେ ଓରାଲକୁ ବିଶ୍ୱାସ କରୁଛନ୍ତି ବି ସେଇ ଅନୁସାରେ ନିଜ ଜିଲ୍ଲାରେ ଆପ୍ଲାଏ କରନ୍ତୁ, ଷ୍ଟେଟ୍ ୱାଇଜ୍ ଆପ୍ଲାଏ କରନ୍ତୁ। କିଛି ଆଉ ଏଇ ଜିନିଷ ଆଉ କଣ୍ଟ୍ରୋଭର୍ସି ଉଠେଇବାର ନାହିଁ। Okay, thank you.